ବ୍ରହ୍ମପୁର ସହର ବର୍ତ୍ତମାନ ଅଶାନ୍ତି ହେବାରେ ଲାଗିଛି। ଅପରାଧୀମାନେ ସହରରେ ନିଜର ଟାର୍ଗେଟ ଅନୁସାରେ ଯାହାକୁ ପାଇବେ ତାକୁ ହାଣୁଛନ୍ତି। ଏପଟେ ପୋଲିସ ଏନକାଉଣ୍ଟର କରି ବାହା ବାହା ନେବା ବେଳେ ଏନକାଉଣ୍ଟରକୁ ଭୟ ନାହିଁ ଅପରାଧୀଙ୍କର। ବ୍ରହ୍ମପୁର ସହରରେ ଏକ ସପ୍ତାହ ମଧ୍ୟରେ ତିନୋଟି ଏନକାଉଣ୍ଟର ହେଲାଣି, ହେଲେ ବି ମାଫିଆ ଗୋଷ୍ଠୀ ସୁଧୁରୁ ନାହାନ୍ତି। ଗତକାଲି ବଡ଼ ବଜାର ଅମ୍ବିକାନଗରରେ ଜଣେ ମଙ୍ଗଳା ବେହେରା ନାମକ ବ୍ୟକ୍ତିଙ୍କୁ ଜଗା ବଳିଆ ଛେଳିକୁ ହାଣିଲା ପରି ଖଣ୍ଡାରେ ଆକ୍ରମଣ କରିଥିଲେ, ଯାହାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୋଲିସ ଗୁଳିରେ ଜଗନ୍ନାଥ ଓରଫ ଜଗା ଆହତ ହୋଇଛି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କହିଛି, ଜଗାକୁ ଧରିବାକୁ ଯିବାବେଳେ ପୋଲିସ ଉପରକୁ ବୋମା ମାଡ଼ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ପାଲଟା ଗୁଳି ଚଳାଇଥିଲା। ବ୍ରହ୍ମପୁର ପୋଲିସକୁ ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଇ ଚାଲିଛନ୍ତି। ପୋଲିସର ଗୁଳିକୁ ଫୁ କରି ଅପରାଧ ଘଟାଉଛନ୍ତି। ଅପରାଧୀଙ୍କୁ ସୁଧୁରି ଯିବାକୁ ଚେତାବନୀ ଦେଇଥିଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ତଥାପି ଆତଙ୍କ ଖେଳାଇଲେ ଅପରାଧୀ। ପୋଲିସ 5 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ନେଇଛି। ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର କରିଛି। ଗତକାଲିର ଘଟଣା ପରେ ପୋଲିସ ଅପରାଧୀଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରିଥିବା ସୂଚନା ମଧ୍ୟ ମିଳିଛି। ଅଶାନ୍ତିରୁ ବ୍ରହ୍ମପୁର କେବେ ସୁଧୁରୁଛି ତାହା ସମୟ କହିବ। କିନ୍ତୁ ପୋଲିସର ଏ ପଦକ୍ଷେପକୁ ବ୍ରହ୍ମପୁର ବୁଦ୍ଧିଜୀବୀ, ଜନସାଧାରଣ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।